ନୂଆପଡ଼ାର ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ତିଖାଲିଠାରେ ଲୋୟର ଇନ୍ଦ୍ର ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 4000 କୋଟି ଟଙ୍କା ପ୍ରକଳ୍ପର ହେଲା ଶିଳାନ୍ୟାସ ଏବଂ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ କହିଲେ, ନୂଆପଡ଼ା ଓଡ଼ିଶା ମାର ସବୁଠୁ ସାନ ପିଲା। ଶିମିଳିପାଳ ନିଆଁ ଅନୁଧ୍ୟାନ କରିବାକୁ କାଲି ଆସିବ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଜଙ୍ଗଲ ମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟ ବିଜେପିର 9 ସାଂସଦ। ସେପଟେ ଶିମିଳିପାଳ ସୁରକ୍ଷା ଦାବିରେ ମୟୂରଭଞ୍ଜରେ ଭଞ୍ଜ ସେନା ପକ୍ଷରୁ ଚାଲିଛି ବନ୍ଦ ପାଳନ। ପ୍ରଶାସନଙ୍କ ସହିତ ସେବାୟତଙ୍କର ଆଲୋଚନା ପରେ ସ୍ୱାଭାବିକ ହେଲା ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି। ଏ ବର୍ଷ ହେବ କପିଳେଶ୍ୱରଙ୍କ ହାଣ୍ଡି ଭଙ୍ଗା ଯାତ୍ରା। ପ୍ରଶାସନ ସହିତ ବୈଠକରେ ହେଲା ନିଷ୍ପତ୍ତି। କୋଭିଡ କଟକଣା ମଧ୍ୟରେ କାଲି ହେବ ଜାଗର ଯାତ୍ରା। ମନ୍ଦିର ଭିତରେ ଦୀପ ଜାଳି ପାରିବେ ଭକ୍ତ। ଗଞ୍ଜାମ ଜିଲ୍ଲା ରମ୍ଭାରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍। 2 ଜଣ ଶିଶୁ ମୃତ, ବାପା ମା ଗୁରୁତର। ଜାତୀୟ ରାଜପଥ ପାର ହେବା ବେଳେ ଘଟିଲା ଅଘଟଣ। କଳାହାଣ୍ଡି ଜୁନାଗଡ଼ରେ ସୁନା ଦୋକାନୀଙ୍କଠାରୁ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। କଲମପୁର ଛକରେ କାଞ୍ଚନ ଜୁଏଲାରୀ ମାଲିକଙ୍କଠାରୁ ଗହଣା ବ୍ୟାଗ୍ ଝାମ୍ପି ନେଲେ ଲୁଟେରା। ସିସିଟିଭିରେ କଏଦ ହେଲା ଦୃଶ୍ୟ।